ଆମେ ତ ପାପ ବହୁତ କରୁଛେ, ଭାବୁଛେ ଟିକେ ଧର୍ମ କରିବା। ତେଣୁ ଖାଇବା ନଷ୍ଟ ନ କରିକି କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଭୋକିଲା ପେଟରେ ଦାନା ଦେବା। ମାନେ ବର୍ତ୍ତମାନ ଟାଇମ୍ ଦେଖୁଥିବେ, 1:30 ବାଜୁଛି ଆଉ ଡ୍ୟୁଟି ସରିଲା। ଜୀବନରେ ଯଦି 10 ଟଙ୍କା କମାଣି କରୁଥିବ, ତ ସେ 10 ଟଙ୍କାର ଟଙ୍କା ଗୋଟେ ଗରିବ ଲୋକଙ୍କର ଭୋକିଲା ପେଟର ସାହାରା ହେଇଥାଉ, ଯେମିତି ତାଙ୍କ ପେଟ ଭରିଯାଉ। ତ ଆଜି ଆମେ ଯାଉଛୁ ଷ୍ଟେସନରେ କିଛି ଗରିବ ଲୋକଙ୍କର ଭୋକିଲା ପେଟର ସାହାରା ହବା।
रोम रोम भाइयों, सिस्टम पार देंगे।
ये लो, खाना खा लो। ସରିଗଲା, ଚାଲ।
ପାର୍ସଲ ନେଇକି ଯାଇଥିଲୁ ଆମେ, 30ଟା କି 40 ପ୍ୟାକେଟ୍ ହେବ। ତ ସେତିକି ସବୁ ଷ୍ଟେସନରେ ଦେଇକି ଆସିଲା ବେଳକୁ ରାତି 2:30 3ଟା ହେଇଯାଇଥିଲା। ତେଣୁ ବାଟରେ ପୋଲିସ ଧରିଲା, ପଚାରିଲା କୁଆଡ଼େ ଯାଇଥିଲ ନ ଯାଇଥିଲ, ବାହାର ଜାଗା ନା। ତ ତାକୁ ଦେଖାଇଲେ ଭିଡ଼ିଓ ଯେ କ'ଣ ପାଇଁ ଆମେ ଯାଇଥିଲୁ। ତ ସେ ଭିଡ଼ିଓ ଉଠିଥିଲେ ବୋଲି ପୋଲିସ ଆମକୁ ଆସିବା ପାଇଁ ଦେଲା। ଯଦି ଭିଡ଼ିଓ ନ ଉଠେଇଥାନ୍ତେ, ଭିଡ଼ିଓ ନ ବନେଇଥାନ୍ତେ, ତାହେଲେ ପୋଲିସ ଆମକୁ କିଛି କହିଥାନ୍ତା, କାହିଁକିନା ଏତେ ରାତିରେ ବାହାର ଜାଗାରେ ଆମେ ତିନି ଜଣ ସାଙ୍ଗ ଯାଇଛୁ। ତା ଛଡ଼ା ବହୁତ ଲୋକଙ୍କର ଏ ଭିଡ଼ିଓ ଦେଖି କମେଣ୍ଟସ୍ ଆସିବ ଯେ ଭାଇ, ଜଣକୁ ସାହାଯ୍ୟ କରୁଛ ତୁମେମାନେ, ଭିଡ଼ିଓ କ'ଣ ପାଇଁ ବନାଉଛ? ଆରେ, ଆମେ ଭିଡ଼ିଓ ଏଥିପାଇଁ ବନେଇଥାଉ, ବହୁତ ଲୋକ କୁହନ୍ତି ତୋର ୟୁଟ୍ୟୁବ୍ ପଇସା ତୁ କ'ଣ କରୁଛୁ? ତ ମୁଁ କ'ଣ କରୁଛି ନ କରୁଛି ସେଟା ମୁଁ କାହାକୁ କହିବା ପାଇଁ ଚାହେଁନି। ଏ ଭିଡ଼ିଓ ତୁମେମାନେ ଜାଣିପାରୁଥିବ। ୟା ଆଗରୁ ମଧ୍ୟ ଷ୍ଟେସନ ଯାଇକି, ବସଷ୍ଟାଣ୍ଡ ଯାଇକି ଖାଇବା ଦାନ କରିଛେ ଆମେ, କିନ୍ତୁ ଭିଡ଼ିଓ ବନେଇନେ। ତାର ବି କିଛି ରିଜିନ୍ ଥିଲା। ଏବେ ଏଥିପାଇଁ ଭିଡ଼ିଓ ବନେଇଲି, ଆମକୁ ଦେଖିକି ଆଉ କିଛି ୟୁଟ୍ୟୁବର ତାଙ୍କର ଯେତିକି ପଇସା କମେଇଥାନ୍ତୁ, ସେଇ ପଇସାରୁ କିଛି ଲୋକଙ୍କର ସେବାରେ ଲଗେଇଥାନ୍ତୁ ଗୋଟେ ମୋଟିଭେସନ୍ ପାଇଁ, ବାସ୍ ଏତିକି। ତ ଭିଡ଼ିଓ ଶେଷରେ ଖାଲି ଏତିକି କହିବି, ତମେ ଦୁଇ ଜଣକୁ ସାହାଯ୍ୟ କର, ଭଗବାନ ତୁମକୁ ସାହାଯ୍ୟ କରିବେ। ଜୟ ହିନ୍ଦ।